ଭାଇ ଏ ବାବୁ ବୁଝିପାରିଲୁ ଓ
ମାମୁ କାଁ ବୋଇଲେ?
ତୁଇ ବୁଝି ନି ପାରିଲୁ ଗୁରୁର କଥା।
ମୁଇଁ ବୁଝି ନି ପାରିଲି ବୋ, ପସନ୍ଦ ଲାଗି।
ପିତା ସତ୍ୟ ପାଳି କରି ରାମଚନ୍ଦ୍ର ମହାପୁରୁ 14 ବର୍ଷ ବନବାସ ଯାଇଥିଲେ।
ହଁ, ହଁ, ଆଚ୍ଛା।
ହଁ, ବସୁନି ଶୁଣୁଛୁ।
କେତେ ଲୋକ?
ତିନି ଲୋକ, ରାମ, ଲକ୍ଷ୍ମଣ, ସୀତା।
କେତେ ବରଷ?
14 ବରଷ।
14 ବରଷ ଯାକ ବନବାସ କଲେ।
ଗଲେ।
14 ବରଷ ପରେ ଘରକେ ଫିରଲେ।
ଫିରଲେ।
କେତେ ଲୋକ ଫିରଲେ ମାମୁ?
ଯେନ୍ ତିନ କେ ସେ ତିନ ଫେର ଫିରଲେ।
ତିନ ବନବାସ କଲେ, ଘରକେ ଫିରଲେ ତୁମର ମୁଢେଇକିରି ପାଳିଆ ଧରିଲ।
ହଁ, ତିନ। କେନ୍ତା କରବୁ ସିନା?
ପଇସା କାଟିଦେବେ ବୋଲଛ।
ହଏ।
ତୁମର ପୁରା ଫେଲ।
କାଣା ଫେଲ ହେଲା ବୋ?
ହେ ଗୁରୁମାନର ଗାନା ବାନା ସବୁ ଫେଲ।
ହଏ।
ତାଙ୍କର ପୁଅ ଯାଇଛେ ତାମିଲନାଡୁ, ତାର ମା ଚରୁଛେ ଛେଲ।
କଣ କହିଲୁ ବାପା?
ଦେଖ ଦେଖ, ଗୋଚର ନି ଚଲ।
କୋଉଠି ମୋର ଭୁଲ ହେଲା? ମା ବାପା ମାନେ ସମସ୍ତେ ଶୁଣୁଛନ୍ତି।
ତମର ସବୁ ଫେଲ।
କୋଉଠି ଭୁଲ ରହିଲା ମୋର?
ତୁମର ଗାନା ବାନା ସବୁ ଫେଲ। ତୁମର ପୁଅ ଯାଇଛେ ତାମିଲନାଡୁ, ତାର ମା ଚରୁଛେ ଛେଲ।
କଣ ଭୁଲ ଗାଇଲି ମତେ ଫେଲ କରୁଛୁ ବାପା? ଏତେ ବଡ ସଭାରେ ଶହ ଶହ ମା ବାପା ଭାଇ ଭଉଣୀ ବସି ଦେଖୁଛନ୍ତି ଆଉ ମୋର ଗୀତ ବାଦ୍ୟକୁ ତୁ ଭୁଲ ମଣିଛୁ କିପରି?
ପୁରା ଫେଲ। ଦେଖ, ଗୋଚର ନି ଚଲ। ହଁ, ସବୁ ଫେଲ ହେଇଗଲା ଗୁରୁ। ହେଥିଲାଗି ତ ପସଲି ବି ପାଳିଆ ନି ଧରି।
କୋଉଠି ଭୁଲ ରହିଲା?
ହଏ ହୋ, ବନବାସ କଲେ କେତେ ଲୋକ?
ତିନି ଜଣ।
ଫିରଲା ବେଲକେ
ଯେନ୍ ତିନ କେ ସେ ତିନ ଫେର ଫିରଲେ।
କେତେ ବରଷ ରହିଲେ?
14 ବରଷ।
ପଚର, ଏଇ ଆଜ୍ଞା ମାନଙ୍କୁ ପଚର।
ହଁ,
ଇନ ବି ବଡ ବଡ କଳାକାର ମାନେ ଅଛନ୍, ଚାର ପାଞ୍ଚ ପାଟି କୀର୍ତ୍ତନ ଅଛନ୍।
ଅଛନ୍ତି ଗାଁରେ
ଆମେ ନାଚି ନି ହଉ ତ ଜାନେ ଗାନା ନି ଜାନି କେନ୍ ଗାନ କେନ୍ତା କଳାକାର ଅଛନ୍।
ଅଛନ୍ତି ବାପା। ହଁ, ଅଛନ୍ତି।
ପୁରାଣ ଗାୟକ ମାନେ ବି ଅଛ।
ହଁ, ବିଶାରଦ ମାନେ।
12 ବରଷ କେ ଗୁଟେ ଯୁଗ ବର୍ଷ।
ହଁ,
ତାର ବାହାରେ ରହିଲେ ଫେର ଦୁଇ, 14 ହେଲା।
2 ବର୍ଷ ଅଧିକ ରହିଲେ। ହଁ।
14 ବରଷ ପରେ ଫେର ଗାଁ କେ ଫିରଲେ ଅଯୋଧ୍ୟା କେ।
ହଁ।
ବନବାସ କଲେ ତିନ, ଫିରଲେ ତିନ, କେ ଉନ୍ନତି କଲେ ହୋ?
ଏ ବାବୁ, ଉନ୍ନତି କରିବାର କଥା କଣ ଏଠି ଆସିବ?
ନାଇଁ ନାଇଁ ନାଇଁ, ହଁ, ଇ 14 14 ବରଷ ଗଲେ କିଛି ଉନ୍ନତି ନି କଲେ ହୋ।
ପିତା ସତ୍ୟ ପାଳନ କରି ରାମଚନ୍ଦ୍ର ବନବାସ ଯାଇଥିଲେ। କଣ ଉନ୍ନତି କରିବେ ଲୋକ? କିଏ କେବେ ଉନ୍ନତି କରିଥିଲା?
ତୁମର ଫେଲ।
କିଏ କେବେ କୋଉ ଯୁଗରେ କିଏ ଉନ୍ନତି କରିଥିଲା? କିଏ ଉନ୍ନତି କରିଥିଲା?
ଗଲା ବର୍ଷ ଉନ୍ନତି କରିଛେ।
ଗତ ବର୍ଷ ଉନ୍ନତି କରିଥିଲା।
ହଁ, ଆମର ଗାଁ ରାମ ସାହୁ।
ଏ ମୂର୍ଖ! ବନବାସ ଯାଇଥିଲେ ଏବଂ ଉନ୍ନତି କରିଛନ୍ତି।
ହଁ, ଆମର ଗାଁ ରାମ ସାହୁ ଏକଲା ଯାଇଥିଲା ବନବାସ।
କିପରି ଭାବରେ ଉନ୍ନତି କଲେ?
ତାର ବାପା ସାଙ୍ଗେ ଗାଡ଼ି ଖବର ହେଲା।
ହଁ,
ତାର ବୋଲେ ଯା ଶ୍ୱଶୁର ଫିରବୁ 2-4 ବରଷ ହେଲା।
ବାପ ପୁଅ ଗଣ୍ଡଗୋଳ କରିକି ତେଜ୍ୟ ପୁତ୍ର ହେଇକି ଜଙ୍ଗଲ ବାହାରିଲେ।
ହଁ,
କୋଉଠି କୋଉ ବନବାସ କୋଉ ଅରଣ୍ୟକୁ?
ବନବାସ ଗଲା ତାମିଲନାଡୁ।
ତାମିଲନାଡୁ ଗଲା ତମ ରାମ ସାହୁ।
ହଁ, ବନବାସ ଗଲା ଏକଲା, ମାତ୍ର ରହିଲା 2 ବରଷ।
କେତେ ବର୍ଷ ରହିଲେ? ହଁ, 2 ବର୍ଷ।
ହଁ, ଫିରଲା ବେଲକେ ହୁଦେ,
କଣ ଉନ୍ନତି କଲା? ଏ ମୂର୍ଖ, କେତେ ଜଣ ଆସିଲେ?
ଫିରଲା ବେଲକେ ହୁଦେ।
ଏକା ଯାଇଥିଲେ?
ଟୁକେଲ ଦୁଇ,
ଦିଟା ଝିଅ ଆସିଲେ।
ନିନି ତିନ।
ଏ
ଅରେ
ଟୁକେଲ ତିନିଟା, ନିନି
ଅଲଗା ଅଲଗା ଅଛି।
କାଣା ଅଲଗା ଅଲଗା ଅଛି? କାଣା ଅଲଗା ହେଲା?
ହେଥିର୍ ଲାଗି ତ ତୋର ମୁଢେଇକିରି ଧରୁଛ ବସନ୍ତୁରେ ପାଲିଆ।
କେନ୍ତା କରବୁ ସିନା?
ଆରେ ମା ଘରୁ ଶାଶ ଘରକେ ଯେନ୍ ଝିଅକେ ବଟାଇ ଆସି ତାହାକେ ବୋଲସନ୍ ଟୁକେ।
ହଏ। ଟୁକେଲ।
ଦେଖବୁ ଯଦି କୁନୁଆ ହେଇଥିବ ବେଲେ ହୋଇଲୋ ଏ ତୁମର ଟୁକେ ଦେଇଛେ।
କାଁ ହେଲା ଲୋ?
ଶାଶୁ ଘରୁ ମା ଘରକୁ ଆସିଲେ।
କାଜଲେ ମା ଘରର ଅଧେ, ଶାଶ ଘରର ଅଧେ।
ଅଧେ।
ମା ଘରୁ ଟୁକଲି ଭୁଗଲି ନେବା ଲାଗି ତାହାକେ ବୋଲସନ୍ ଟୁକେ।
ଟୁକେଲ। ଆଉ ଝିଅଟା?
ଝିଅମାନେ ନିନି ତିନ।
କୁଆଁରୀ ଝିଅମାନେ।
ଯେନ୍ ମାନଙ୍କୁ ନି ବଟାବାର ଦେ।
ହଁ,
ଓଏ ରେ ଉକିଆ,
କାଁ ହେଲା ଲୋ?
ଏ ସୁର ତୁମର ନିନି କେ ଦେବ ହେଲୋ।
ଗଲେ ଘର ଦ୍ୱାର ନାଇଁ ଦେଖ ତୁ ବୋଲଛୁ।
ପାର୍ଥକ୍ୟ ରହିଲା ଏଇଠି।
ହଁ, ହେତିକି ରହିଲା।
କୁଆଁରୀ ଝିଅମାନଙ୍କୁ।
ହଁ, ମାନେ ଟୁକେଲ ଦୁଇ, ନିନି ତିନ, କେତେ ହେଲେ?
ହଁ, ଆଉ 5 ଜଣ।
କୁଟୁମ ଗୁଟେ।
କୁଟୁମ ମାନେ?
କୁଟୁମ ମାନେ ପୁଅ କୁଟୁମ
ହଁ।
ହଁ, ହଏ।
କରବା, ଗଙ୍ଗା ବାଜା ନେବା, ବଂଶ ବିସ୍ତାର କରବା, ତାହାକେ ବୋଲସନ୍ କୁଟୁମ।
ଆଚ୍ଛା,
ତୁମର ଯଦି ଯୋଡ଼େ ପୁଅ ମାନେ ଯୋଡ଼େ କୁଟୁମ ବୋଲ।
6 ଜଣ ହେଲେ ବାପା।
ତା ମାନେ ଦୁଇ।
ଆଚ୍ଛା, 8 ଜଣ ହେଲେ।
ଯ ଦେଖ ପଡବି ରେ।
ହଁ,
କେରାଲି ନ।
ପଞ୍ଚାୟତ ଅଫିସରୁ କେଜି ତୋର ଗଦା କରିଦେଇଛି। 8 ପଞ୍ଚା 40।
ବେଶ।
ଚଉଦାରେ ବନ୍ଧା କାଲା ବାକି।
ହଁ।
କଥା କହିବାର ଗୋଟେ ସୀମା ଅଛି ବାପା।
ନା ନା।
2 ବର୍ଷ ଭିତରେ 6ଟା ପୁଅ ଝିଅ,
ହଁ, ହୁଦେ ବେଲି।
10 ମାସ 10 ଦିନ ଗର୍ଭରେ ଧାରଣ ହେଇକି ମା ଗର୍ଭରୁ ଭୂପୃଷ୍ଠରେ ଆସିଛନ୍ତି।
ହଁ,
2 ବର୍ଷ ଭିତରେ 6ଟା ସନ୍ତାନ।
ହଏ ହୋ, ଏ ବିତରା ପରେ ଦେଖ ଆମର ଘେଁସ କଣ୍ଟାପାଲିରେ ତାମିଲନାଡୁ ଦେଇଛେ ବନବାସ।
ହଁ।
ଜୋନ୍ ଜୋନ୍ କରି।
ହବଳେଇଗଲା।
ହଁ। ଆଚ୍ଛା।
ହଁ, ସେଟା ରହିଗଲା ହରିକିରା।
ହଁ।
2 ବରଷ ପରେ ଆଇଲେ ସେ ଉଦା ହେଇକିରି ପଳେଇ ଆଇଲେ।
କରି ଚମତ୍କାର ରାମ ସାହୁର କଥା ପଡିଛି ବାପା।
ବେଶ ବେଶ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତା ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲା ସମୟରେ ଶ୍ରବଣା ଶବର ମିଠା ଫଳ ଖାଇ ଶ୍ରବଣାକୁ ମୁକ୍ତି ପ୍ରଦାନ କଲେ।
ଆଚ୍ଛା। ଓ। ହଁ। ବେଶ ବେଶ।
ଏପରି ଭାବରେ ଭଗବାନ ଆମର ଭକ୍ତ ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ ଆନନ୍ଦ କୁମାର। ସଦାବେଳେ ହରିଭକ୍ତିରେ ତାଙ୍କର ମନ ଲାଗିଥାଉ ଆନନ୍ଦ କୁମାର।
ଠିକ ଅଛି ଆଜ୍ଞା।
ସମୟକୁ ଅନୁଧ୍ୟାନ କରିକି ବିଷୟବସ୍ତୁ ଉପରେ ଗତି କରିବା।
ହଁ, ସବୁ ଏଇ କିସମ ଯୁଦ୍ଧ ବେଲା ନି ହୁଏ ସେ ଆଜ୍ଞା ବନ୍ଧୁରେ ବଡ ଲମ୍ବା ଚରିତ୍ରଟେ ହବ ବନ୍ଧୁରେ।
ସଭାର ଅଳଙ୍କାର ହେଲା ହରିବୋଲ ଏବଂ ହୁଳହୁଳି।
ପାଲା ତ ଗୋଟେ କଥା ନିଏ ବନ୍ଧୁରେ।
ସଭାର ଅଳଙ୍କାର ହେଲା ହରିବୋଲ ଏବଂ ହୁଳହୁଳି ଲାଗି
ହଁ। ହଁ, ଟିକେ ଆଗକେ ନେବା ବିଷୟ।
ମାଛ ମୁଣ୍ଡ ମାଳିକା
ୟା ବାଦ ରେ ବାଦ ଦିଗ ଗୋଟେ ନୂଆଟା ପଡୁଛି ରେ।
କାଳ ରାତ୍ରି କାଳିକା ମାଛ ମୁଣ୍ଡ ମାଳିକା। କାଳ ରାତ୍ରି କାଳିକା ମାଛ ମୁଣ୍ଡ ମାଳିକା। କାଳ ରାତ୍ରି କାଳିକା ମାଛ ମୁଣ୍ଡ ମାଳିକା। ଜୟତୁ ସାରଳା ମାଧଙ୍କର ପୁରବାସୀ ମାଛ ମୁଣ୍ଡ ମାଳିକା। କାଳ ରାତ୍ରି କାଳିକା ମାଛ ମୁଣ୍ଡ ମାଳିକା। ଆହା ତତେ ଆଶ୍ରେ କଲେ ମୋକ୍ଷ ପଣ୍ଡିତରେ ନୀତି ମାଛ ମୁଣ୍ଡ ମାଳିକା। ଆହା ତତେ ଆଶା କଲା ସାରଳା ଦାସ ମାଛ ମୁଣ୍ଡ ମାଳିକା। ଆହା ଅଠର ଚନ୍ଦ୍ର ଭାରତ ମୁଖେ ଗଲା ଭାବି ମାଛ ମୁଣ୍ଡ ମାଳିକା। ଭାରିଯାର ପଦାଘାତେ କାଳିଦାସ କଲେ ସାତ ଜନ୍ମ ବିଦ୍ୟାଏ କର୍ଷଣ ଧୀରେ ମାଛ ମୁଣ୍ଡ ମାଳିକା। ଆହା ବାଟରେ ପ୍ରସନ୍ନ ହୋଇ ଡାକିଦେଲୁ ବର ମାଛ ମୁଣ୍ଡ ମାଳିକା। କଣ୍ଠରେ ବଚିଳ ପଦ କହୁ ବରାବର ମାଛ ମୁଣ୍ଡ ମାଳିକା। ଉଛାଳିଲେ ଦୁର୍ଗା ମାଗ ମୁହିଁ ନ ଛାଡ଼ିବି ମାଛ ମୁଣ୍ଡ ମାଳିକା। ପାଦର ଲତା ପ୍ରାୟ ପାଦେ ଲାଗିଥିବି ମାଛ ମୁଣ୍ଡ ମାଳିକା। କିଏ ମୋର ମାମୁଁ କିଏ ମୋର ଦାସୀ ମାଛ ମୁଣ୍ଡ ମାଳିକା। ଦେଖିବାକୁ ମାଗ ଲଗାଇଛ ମତି ମାଛ ମୁଣ୍ଡ ମାଳିକା। ମୋର ଜନନୀ ତୁମକୁ ବଳି ମାଛ ମୁଣ୍ଡ ମାଳିକା। ତୁମର କାଳି ପରତେ ମୋର ଶିରେ ଦିଅ ମାଛ ମୁଣ୍ଡ ମାଳିକା। ତେଣୁ ତୁମ ପୁଅ ଭାବେ କରୁଛି ଅଦରି ମାଛ ମୁଣ୍ଡ ମାଳିକା। ହରି ବୋଲ ହୁଳହୁଳି ଦିଅ କରତାଳି ମାଛ ମୁଣ୍ଡ ମାଳିକା। ପରେ ସମସ୍ତଙ୍କୁ କରୁଛି ଅଦରି ହରି ବୋଲ ହୁଳହୁଳି ଦିଅ କରତାଳି। ଦିନକର ଘଟଣା ହେଇଛି କଣ?
କଣ ହେଲା ଘଟଣା ଆଜ୍ଞା?
ଏକ ଦିନେ କୈଳାସରେ ପ୍ରଭୁ ଶିବ ଶଙ୍କର, ପ୍ରଭୁ ଶିବ ଶଙ୍କର ବସିଥିଲେ ମହାପ୍ରଭୁ ଯେ ଉମା ଦେବୀ ସଙ୍ଗର। ଧନରେ ଭାନରେ ଫୁଲ ବଉଳ ଫୁଲ ବଉଳ ପାର୍ବତୀ ଯେ କହୁଅଛନ୍ତି, ଶୁଣ ହେ ଭୋଳାନାଥ ଶୁଣ, ବୁଝାଇ କହିବ ମତେ ସତୀଙ୍କର ଚରିତ। କୈଳାସ ପର୍ବତ ଉପରେ ଶିବ ଏବଂ ପାର୍ବତୀ ବସି କଥୋପକଥନ ହେଉଛନ୍ତି। ଯେତେବେଳେ ବେନି ଜଣଙ୍କର କଥୋପକଥନରେ ପାର୍ବତୀ କହିଲେ, ହେ ମହାଦେବ, ଆଜି ଏଇ ବୈଶାଖ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ ମହାବିଷୁବ ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ କିଛି ସତୀତ୍ୱ ଚରିତ କହିକି ମୋର ନାରୀ ଜନ୍ମକୁ ସାର୍ଥକ କର।
ବେଶ ବେଶ।
ଯେତେବେଳେ ମହାଦେବଙ୍କୁ ପଚାରିଲେ, ମହାଦେବ କହୁଛନ୍ତି, ଲୋ ପାର୍ବତୀ।
ହଏ, ଦେଖ ତ, ଯେନ୍ ଆଡ଼େ ଗଲେ କହୁଛ
ହଁ, ଆଚ୍ଛା,
ସତୀତ୍ୱ ଚର୍ଚ୍ଚା କରବ ବୋଲଛ, ପୁରାଣ ମାନଙ୍କୁ ବି କହୁଛ।
ହଁ ହଁ, ଆଚ୍ଛା,
3 ସତୀ 15 ପତି କହିଥିବେ କୁନ୍ତି ଆଉ ଦ୍ରୌପଦୀ ବୋଲଛ।
ହଁ ହଁ, ଦ୍ରୌପଦୀ, ହଁ ହଁ ହଁ
ଇ କଥା କହିକିରି ତାପରେ ମହାଦେବ ବାବା ଡାକୁଛ, ଆରେ ପାର୍ବତୀ ହଇ କି ସତୀ ପାର୍ବତୀ, ଏ ମୂର୍ଖ
ହଁ ହଁ। ଆଲୋ ପାର୍ବତୀ, ହଇ କି ସତୀ ପାର୍ବତୀ, ଏ ମୂର୍ଖ, ତୋତେ ମୁଁ ପାର୍ବତୀ ବୋଲି ଡାକୁଛି ରେ ବାପା, ତୋତେ କହୁଛି ପାର୍ବତୀ ବାହାରିବୁନି କାଇଁ ମନା କରୁଛୁ ବାପା?
କାହାକେ ଇ ସବୁଦିନ ମୁଇଁ ଲେଡିଜ।
ହଁ ହଁ।
ଯାହାକୁ ଯୋଉ ଅଭିନୟ ଶୋଭା ପାଇବ ସେ ସେଇ ଅଭିନୟଟା କରିବ।
ସେ 2 ତାରିଖ ଦିନ ଆଜକେ ଦେଖ ତ 12-13 ତାରିଖ ଯେ ହେଇଗଲାନ।
ହଁ, ଆଜି 14 ତାରିଖ।
ସେ ଛତିଶଗଡ଼ ବି 3 ରାତ ହେଲା, ସେନ ବି 3 ଦିନ ସେ ଲେଡିଜ।
ହଁ, କଣ କାହିଁକି ମନା କରୁଛୁ ତୁ?
କେଲ କୁଆମରିଆନ ବି ଥିଲି ଲେଡିଜ,
ହଁ, ପାର୍ବତୀ ବାହାରିବୁ।
ଆଜ ବିରମାଲ ବି ଲେଡିଜ।
ଆଜିର ବାପା ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ଜନ୍ମ ପାର୍ବତୀ ହେବୁନି କାହିଁ ମନା କରୁଛୁ?
ନାଇଁ ନାଇଁ, ତୁମେ ଦିନେ ବି ବାହାର
ଆମ ଚାରି ଜଣଙ୍କ ଭିତରୁ ପାର୍ବତୀ କିଏ ବାହାରିବ ଟିକେ ଅନୁମାନ କର ତ।
ଇ ସବୁଦିନ ତ ହେ କଥା କହୁଛ ବୋଲେ ଆଜ ଦୁସରା ଦେହ ଜଣେ ବାହାର।
ହଁ, ଆମ ଚାରି ଜଣଙ୍କ ଭିତରୁ କିଏ ପାର୍ବତୀ ହେବ ଦେଖିଲୁ, ଟିକେ ଅନୁମାନ କର ତ।
କି ବାଛି ଯେ ହେଲେ
ହଁ ହଁ,
ଇଏ ଟିକେ ଦିଶତା, ଇଏ ତ ଭୂତି ମୁଡ଼ି ହେଇଯିବ। ଇଏ ତ ମନ ଦିଶତା ଜଣ୍ଠ ମୟା ହେଲା
ଅନୁମାନ କଲୁ ପାର୍ବତୀ ବାହାରିବ କିଏ?
ମୟା ହେଲା। ଆଜ ବାଜିଲି ଆଜ କା ଆଜ ପାର୍ବତୀ ଆଜ ଦିନ ତୁମେ ବାହାର
ହଁ ହଁ, ହୁଁ। ଏ ମୂର୍ଖ, ମୁଁ ଯଦି ପାର୍ବତୀ ହେବି ଶିବ ବାହାରିବ କିଏ?
ମୁଇଁ ଅଛେ ଏ ମାମା ନାସବାନ
ବାହାର କଲେ ଟାଇମ୍ କହୁଛେ ତ।
ଯେ ବାବୁ, ମୋର ମାନହାନି ହେବ ଗାଁରେ।
ଗିର
ଏତେ ମା ବାପା ମାନେ ବସିଛନ୍ତି, ଗୋଟେ ନୂଆ ପାଲା ବାଜେ ପିନ୍ଧୁଛେ, ପୁଣି ବାହାରିଛି ସ୍ତ୍ରୀ ଏବଂ ଶିଷ୍ୟ ବାହାରିଛି ପୁରୁଷ।
ଭଗବାନ
ହଁ,
ଦେଖ ରେ, ବାରିକ କଲର ବାରିକ ପାଲା ବାଜିଲେ ତାର ଗୁରୁ ଯଦି କୁଣିଆ ବାହାରେ ତାର ଶିଷ୍ୟ।
ହଁ ହଁ।
ଲାଳନ ନ କରି ପାର୍ବତୀ ଅଭିନୟ କରିବା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଆମର ଆସିଛନ୍ତି ବିଶିଷ୍ଟ ବାୟକ ଟେଙ୍ଗରା ଗାଁରୁ, ଯିଏ ଆମକୁ ପାଲା ପ୍ରୋଗ୍ରାମ ପାଇଁ ଯୋଗାଯୋଗ କରିଛନ୍ତି, ସେ ଆଜ୍ଞା ଅଛନ୍ତି, ଟିକେ ପାର୍ବତୀ ବାହାରିବେ।
ତାହେଲେ
ଟିକେ ବାହାର ବାପା, 5 ମିନିଟ ସମୟ ଦେଲି, କିଛି ଅସୁବିଧା ହବ ନାହିଁ।
ମତେ ଡର ଲାଗୁଛି,
କାହିଁକି ଭୟ କରୁଛୁ?
ଡର ଲାଗୁଛି।
ଭୟ କରିବାର କିଛି ଆବଶ୍ୟକତା ନାହିଁ। କାହିଁକି ଭୟ କରୁଛୁ?
ଆଜକା ଆଜ ଭଳି ଦିନେ
ହଁ ହଁ
ଦେଖ, ଆଜ ଯଦି ମୁଁ ପାର୍ବତୀ ବାହାରିଲି, ଇ ମହାପୁରୁଷ ଇ ଭଗବାନ ଯଦି ସତ ସତିକା ଆଶୀର୍ବାଦ ଦେଇଦେଲେ ଆର୍ ମୁଇଁ ଯଦି ସତର ପାର୍ବତୀ ହେଇଗଲି ଆଜ ସଂକ୍ରାନ୍ତି ଦିନେ
ଆଚ୍ଛା। ହଁ ହଁ। ହଁ। ଆଚ୍ଛା। ହଁ ହଁ।
ହଁ।
ଆଚ୍ଛା।
ମୋର ଘରର ପାର୍ବତୀ ଗା ଠିକରି ବଜାବା।
ଏ ଦେଖିଲା ବେଳକୁ 20 କେଜି ଓଜନ ନାହିଁ, ପାର୍ବତୀ ବୋଲି ସମ୍ବୋଧନ କରୁଛୁ।
ଏବା କାଣା ଯେ 20 କେଜି ନେଲା ଯେ କାଣା?
ହଁ, ଏଇ ବିରମାଲ ଗାଁରେ ତୋର ଅର୍ଦ୍ଧାଙ୍ଗିନୀକୁ ପାର୍ବତୀ ବୋଲି କହୁଛୁ।
ହଁ
ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବାପା, ପଣା ସଂକ୍ରାନ୍ତି ଯାହାକୁ କହୁ, ଆଜି ଦିନରେ ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ଜନ୍ମ ହୋଇଥିଲା।
ହଁ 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 ହଁ, ଆଜ ଜନ୍ମଦିନ
ଯେ ତୋର ଅର୍ଦ୍ଧାଙ୍ଗିନୀକୁ ପାର୍ବତୀ ବୋଲି ଉପାଧି ଦେଉଛୁ,
ତାର ନା ପାର୍ବତୀ।
ସତରେ ତାନା ପାର୍ବତୀ?
ହଁ, ନାଇଁ କାଣା ମିଶା କହୁଛେ ଭାଜୁ
ସରସ୍ୱତୀ ବୋଲି ନାଁ ଦେଉଛୁ। ତେଣୁକରି କାଳ ବିଳମ୍ବ ନ କରି ବାପା, ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ଭାଗବତ ଯେ
କଣ କହିଲେ?